ଯେତିକି ମୁଇଁ ଭିଡ଼ିଓ ବନେଇଲି ସେତିକି ବହୁତ। ତ ଗାଇସ୍, ଯେମିତିକି ମୁଇଁ ଆସିଛି ଆଜି ଗୋଟେ ଏମିତି ଜାଗାକେ ଯେଠି ଲୋକ ଆସିକେ ଲାଗି ବି ଡରନ୍। ନାମଟା ତ ଶୁଣିଥିବ, ବାଗାନ, ମିସ୍ତ୍ରୀ ବାଗାନ। ବହୁତ ଖତରନାକ ଜାଗାଟା। ଦେଖିବାର ତ ମୁଇଁ ସେଇଠି ନା ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ସବୁଆଡ଼େ ଦେଖ, ଖାଲି ଗଛ ପତର ଅଛି, ମାନେ ଅଲଗା ପ୍ରକାର, ଯେମିତି କିଏ ତୁମକେ ଲୁଚି କରି କେନ୍ଠି ଗୋଟେ ଦେଖୁଛି, ସେଇ ଟାଇପ୍ର ଲାଗିବ ଏଠି ଆସିଲେ। ଆଉ ଡର ବି ଟିକେ ଲାଗିବ କି ମାନେ ଏଠି ବହୁତ ମାନେ ଯେମିତିକି ନାଁଟା ତ ଶୁଣିଥିବ କିଙ୍ଗ କୋବ୍ରା ସାପଟାର ନାଁଟା, ସେଇ ଟାଇପ୍ର ଏଠି ସାପ ବହୁତ ମାନେ ବିଷ ମାନେ ବାଲା ସାପ ଏଠି ଅଛନ୍। ଏଇ ଜିନିଷ ଏଇ ଗାରେ ବେଶୀ ଏଇ ଗାରେ ପାଇବ କି ମାନେ ଏଇ ସାଇଡ଼୍ରୁ ମୁଇଁ ଆଇଲି ନା। ଆଉ ସେପଟେ ହେଲା ଘର ବି ଅଛି, ଦେଖିପାରୁଥିବ। ଏ ଘର କାହାର ଲୋକ ଅଛନ୍ କି ନାଇଁ ସେ ମୁଇଁ ତ ଜାଣିନି, କିନ୍ତୁ ଗୋଟେ ଦୁଇଟା ଏଗାର ବେଶୀ ଯିବା ଆସିବା ଲୋକ ଏଠି ବେଶୀ ନାଇଁ କର। ମୁଇଁ ପଳେଇ ଆସିଛି ଏଠି ସୁଟ୍ କରତେ ଲାଗି ଭିଡ଼ିଓ। ବହୁତ ରିସ୍କ ନେଇକରି ଆସିଛି ଗାଇସ୍। ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିଦିଅ ଜଲ୍ଦି। ସବୁଆଡ଼େ ସୁନସାନ ଦେଖିପାରୁଥିବ, ସବୁଆଡ଼େ ସୁନସାନ। ଏଟା କି ଗଛଟା? ଏଟା ଆମ୍ବ ଗଛଟା। ଆମ୍ବ ପ୍ରାୟ ଫଳିଛି ଯେ ଆମ୍ବ ଅଛି, ବଡ଼ ବଡ଼ ଆମ୍ବ। ଖାଇକେ ତ ମନ ହଉଛି, କିନ୍ତୁ ଖାଇବିନି। ଫୁଲ ତ ମସ୍ତ ଅଛି, ଏକ ନମ୍ବର ଫୁଲ ଅଛି ଗାଇସ୍। ଖୁସିଟା ଟିକେ ଡେରି ପାଇଁ, ବେଶୀ ଡେରି ନାହିଁ। କି ପାଇଁ ନା ଏଠି ଏ ଜାଗାରେ ସମାଧି ବି ବହୁତ ଅଛି। କି ପାଇଁ ନା ଏଠି ଲୋକ ବେଶୀ ଆସନ୍ ନାହିଁ। ମୁଇଁ ପଳେଇ ଆସିଛି ବ୍ଲଗ୍ ସୁଟ୍ ପାଇଁ। ମାନେ ମୋର କେତେ ସାହସ ମୁଇଁ ନିଜେ ବି ବୁଝିପାରୁନି, କେମିତି ପଳେଇ ଆସିଛି ଏଠି ସୁଟ୍ କରତେ ଲାଗି ବ୍ଲଗ୍। ମୋର ଧକ୍ ଧକ୍ କରିଦେଇ ଛାତିଟା ଗାଇସ୍। ଫାର୍ଷ୍ଟ ଟାଇମ୍ ଏମିତି ଆସିଛି, ସେଟା ବି ଏକଲା ପଳେଇ ଆସିଛି ସୁଟ୍ କରତେ ଲାଗି। ଦେଖି ତ ପାରୁଥିବ, ମୋର ପାଖରେ କେହି ନାଇଁନି। ଚାରିଆଡ଼େ କ୍ୟାମେରାଟା ବୁଲେଇ ଦଉଛି, ମୋର ପାଖରେ କେହି ନାଇଁନି, କେବଳ ଏକଲା ଅଛି। ରିସ୍କ ତ ନେଇତେ ପଡ଼ିଆ, ଯେହେତୁ ୟୁଟ୍ୟୁବର ହେଇତେ ଲାଗି ତ ରିସ୍କ ନେଇତେ ପଡ଼ିବ ଯାହା ନେଇଲେ। କି କରବା ନା। ଏଟା ଗୋଟେ କି ଆମ୍ ଗଛଟା କେଜାଣି, ମୁଇଁ ବି ଜାଣିନି। ପାଖକେ ତ ପଳେଇ ଆଇଲି। ଆମ୍ବ ଚିହ୍ନିଥିନେ ତ ନାଁଟା କହିବି ତୁମକୁ। କି କି ଗଛ ଗା ମୁଇଁ ତ ଜାଣିନାହିଁ ଗାଇସ୍, କି କି ଗଛ ଗା ନାମ ଗା ମୁଇଁ ବି ଜାଣିନାହିଁ। ପାଖରୁ ଦେଖେଇ ଦଉଛେଁ, ଯଦି ଜାଣିଛ ନା କମେଣ୍ଟ ଟିକେ କରବ। ମୁଇଁ ବି ଟିକେ ଜାଣକେ ଚାହୁଁଛି ଏଇଟା କି ଗଛଟା, ତ ଏଟା ବି ମୁଇଁ ଜାଣିନାହିଁ। ଭଗବାନ ନାଇଁ କରୁ ଜନ୍ତୁ ଫନ୍ତୁ କିଛି ନାଇଁ ବାହାରି ଯାଉ କି ପାଇଁ ନା ଏଇନା ତ ଖରା ଦିନଟା। ମା କି ଆଙ୍କ୍ ପିଟା କାମୁଡ଼ି ଦେଲା ଗାଇସ୍। କି ଏମିତି ତ ଯାହା ଡର ଲାଗୁଛି, ପିଟା କାମୁଡ଼ୁଛି, ଆହୁରି ଡରୁଛି। ପାଖକେ ଟିକେ ଯିବା ନା, ଯାଇତେ ତ ମନ ନାଇଁ କରୁଛି, କି ପାଇଁ ଡର ଲାଗୁଛି ମୋତେ। ଖରାଟା ବି ଖତରା ଦଉଛି। ଦେଖାଇ ଦଉଛି, ଏଇଟା ସାମ୍ନାରେ ଅଛି, ଏଇଟା ଦେଖିପାରୁଥିବ, ଏଇଟା ଫୁଲ ଗଛଟା। ଏଇଟା କି ଫୁଲ ଗଛଟା, ଏଟା କମେଣ୍ଟ କରବ ହେଲା। ପାଖରୁ ଦେଖେଇ ଦଉଛି ଏଇଟା। ମାନେ ଚିନ୍ତା କରି ଦେଖେଇ ଦଉଛି। ଆଉ ଲାଗୁଛି ଗାଇସ୍, ଲୁଚି ନୁଚି ନୁଚି ମୁଇଁ ସୁଟ୍ କରୁଛି ବର୍ତ୍ତମାନ। ମୋର ଆଗା ପଛା କେହି ନାହିଁ। ସେଇଠି ଗୋଟେ କିଏଟା ଅଛି ରକମ ଲାଗୁଛି ପୁରା। ମୁଇଁ ବର୍ତ୍ତମାନ ନଟା ତଳେ ଅଛି। ଏଇଟା ଦେଖିପାରୁଥିବ, ଏଇଟା ନଟା ଛେକିଛି ତାର। ଏଇଟା ଯୋଉ ନଟା ଅଛି ନି କି, ତାର ସେପଟେ ଗୋଟେ କିଏଟା ଅଛି ରକମ ଲାଗୁଛି। ହେଡ୍ ଗାଇସ୍, ମୋତେ ଡର ଲାଗୁଛି। ହଟ ହଟ, ଦେଖିନି କିଏଟା କେଜାଣି, ମୁଇଁ ବି ଜାଣିନି। ମୁଇଁ ରହିବି ନାହିଁ ଏଠି। ମୁଇଁ ଭାବୁଥିଲି ଏଇଟା ଭଲ ଜାଗାଟା ବୋଲି, କାହିଁକିନା ସମାଧି ବି ଅଛି ନା, ସମାଧି ମୋତେ ତ ବେଶୀ ଡର ଲାଗେ ସମାଧି। ଚୁପଚାପ ପଳେଇବା ଗାଇସ୍, ରହା ସିଷ୍ଟମ୍ ନାହିଁ ଏଠି। ଯେତିକି ମୁଇଁ ଭିଡ଼ିଓ ବନେଇଲି ସେତିକି ବହୁତ। ତ ଗାଇସ୍, ଆଉ ଗୋଟେ ଜିନିଷ ଯାହାକି ଏମିତି ଜାଗାକେ, ଏମିତି ଜାଗା, ମାନେ ରହସ୍ୟ ଜାଗାକେ ଯାଇକରି ମୋକେ ଭିଡ଼ିଓ ବନେଇବାର, ମାନେ ଭିଡ଼ିଓ ବନେଇବାର କଥା କି ନାହିଁ, ଭିଡ଼ିଓ ବନେଇବାର ଉଚିତ କି ନାହିଁ, ମୋତେ ଟିକେ କମେଣ୍ଟ କରିବ। ଆଉ ଏମିତି ଜାଗା ଯଦି ଦେଖିବା ପାଇଁ ଚାହୁଁଛ ତ ମୋତେ ସବସ୍କ୍ରାଇବ୍ କରିନିଅ ମୋର ଚ୍ୟାନେଲଟା ଏଇନା ହିଁ, ଆଉ ଲାଇକ୍ ଗୋଟେ ନିହାତି କରିଦେବ, ଆଉ କମେଣ୍ଟ, ଛୋଟିଆ କମେଣ୍ଟଟା ସେୟାର କରିବ। ତାପରେ ଯାହା ଭିଡ଼ିଓ ପଣାଇ ବାଣ୍ଠୁ ଏଠି ଘର ସିଷ୍ଟମ୍ ନାହିଁ। ତ ଗାଇସ୍, ଏଇଠି ଭିଡ଼ିଓଟା ଏଣ୍ଡ କରୁଛେ। ତ ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍। ତବ ତକ ବାଏ ବାଏ, ଜୟ ଶ୍ରୀରାମ ଗାଇସ୍। Thanks for watching. ଦେଖିବା ପାଇଁ ଧନ୍ୟବାଦ। Bye bye bye.